ପାଇଁ ଅର୍ଥ ସାଜିଛି ବାଧକ। ଜନ୍ମ ହୋଇ ହେଲାଣି ଗୋଟେ ବର୍ଷ, ଅସ୍ୱାଭାବିକ ଭାବେ ମୁଣ୍ଡଟି ବଢ଼ିବାରେ ଲାଗିଛି ଆଉ ମା କୋଳରେ ବିତୁଛି ଜୀବନ। ଅନ୍ୟପଟେ ଶିଶୁର ଏଭଳି ଅବସ୍ଥାକୁ ଦାୟୀ କରି ମା ମଞ୍ଜୁଲତାଙ୍କୁ ଘରୁ ତଡ଼ି ଦେଇଛନ୍ତି ସ୍ୱାମୀ। ଏହି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବୁଟିସର୍ଗି ଗ୍ରାମଠାରେ। ମଞ୍ଜୁଲତାର ଗାଁରେ 3 ବର୍ଷ ତଳେ ବିବାହ ହୋଇଥିଲା। ବିବାହ ପରେ ପାରିବାରିକ ଜୀବନ ବେଶ ସୁଖ ଶାନ୍ତିର ଥିଲା। ବିବାହର ଏକ ବର୍ଷ ପରେ ମଞ୍ଜୁଲତା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଜନ୍ମର 21 ଦିନ ପରେ ଶିଶୁର ମୁଣ୍ଡ ଅସ୍ୱାଭାବିକ ଭାବେ ବୃଦ୍ଧି ପାଇଥିଲା। ତାପରେ ଯେତେ ସମ୍ଭବ ପରିବାର ଲୋକେ ଶିଶୁକୁ ଚିକିତ୍ସା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଶିଶୁଟି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲା। ପୁଣି ବର୍ଷେ ପରେ ମଞ୍ଜୁଲତା ଆଉ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ, କିନ୍ତୁ ବିଧିର ବିଧାନ ଆଗରେ ସବୁ ହାର ମାନିଥିଲା। ମଞ୍ଜୁଲତାଙ୍କ ନବଜନ୍ମିତ କନ୍ୟା ସନ୍ତାନର ମଧ୍ୟ ପୁତ୍ର ସନ୍ତାନ ଭଳି ଅସ୍ୱାଭାବିକ ଭାବେ ମୁଣ୍ଡ ବଢ଼ିବାକୁ ଲାଗିଲା। ପରେ ମଞ୍ଜୁଲତାଙ୍କ ସୁଖ ଶାନ୍ତିର ସଂସାରରେ କଳା ବାଦଲର ଛାୟା ଘୋଟି ଯାଇଥିଲା। ସ୍ୱାମୀ ସ୍ତ୍ରୀ ମଞ୍ଜୁଲତାଙ୍କୁ ନିନ୍ଦା ଅପବାଦ ଦେଇ ଘରୁ ତଡ଼ି ଦେଇଥିଲେ। ନିଜ ସ୍ୱାମୀ ଘରୁ ବାହାର କରିଦେବାରୁ ବର୍ତ୍ତମାନ ମଞ୍ଜୁଲତା ବାପା ଘରେ ବାଧ୍ୟ ହୋଇ ରହୁଛନ୍ତି। ସେପଟେ ମଞ୍ଜୁଲତାଙ୍କ ବାପା ମଧ୍ୟ ଗରିବ ଶ୍ରେଣୀର। ଝିଅ ଓ ନାତୁଣୀର ବୋଝ ଯେମିତି ମଞ୍ଜୁଲତାଙ୍କ ବାପା ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ। ଝରିଗାଁରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।